ପିଲାଦିନେ ତୁମ ଲଙ୍ଗଳା ଦେହ ବହୁତ ଥରେ ଦେଖିଛି। ମୁଁ ଯେତେବେଳେ କାମ ଜଞ୍ଜାଳରେ ରହିଯାଏ ତ ତୁ ମତେ ତେଲ ହଳଦୀ ଲଗେଇ ଦେଇଛୁ, ଗାଧେଇ ଦେଇଛୁ। ତୁ ବଡ଼ ହେଲୁ, ପାଠ ପଢି ସହରକୁ ଆସିଲୁ। ମୁଁ ବଡ଼ ହେଲି, ପାଠ ନ ପଢି ଗାଁରେ ରହିଲି। ତୋ ଦେହ ମନ ବଢିଛି, ମୋ ଦେହ ମନ ବି ବଢିଛି। ତୋର ସେ ବଢିଲା ଦେହର ମତେ କେମିତି ଖାଉଛି, ସେଇ କଥା ମୁଁ କେବଳ ଦେଖିବା।
ଚୁପ ଚୁପ, ତୁ ମତେ ଖାଲି ଏତିକି କହ, ବାପା ମାଙ୍କ ଆଖି ଆଗରୁ ବାଟ ବଣାଇ ଏଠିକି ଆସିବା ଏତେଟା ସହଜ କଥା ନୁହଁ। କେମିତି ଆସିଲୁ? କିଏ ତତେ ଆଣିଛି ଏଠିକି?
ଭାଗ୍ୟ ନେଇ ଆସିଛି ମତେ। ଭାଗ୍ୟ କିଛି ବି ବୁଝେନି ବଳରାମ। ଭାଗ୍ୟବାନ ପୁରୁଷକୁ ଯୋଉଠି ଆଣି ଛିଡା କରିଥାଏ, ହତଭାଗିନୀ ନାରୀକୁ ବି ସେଇଠି ଛିଡା କରିଥାଏ। ଆସ, ଛିଡା ହେଇଯାଉଛ କାହିଁକି? ଉପଭୋଗ କର, ଉପଭୋଗ କର ମତେ। ଆରେ ଆସ।
ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦୁଣୀରେ ଆସୁଛି କାଳିଆ, ପଛେ ଗହଳ ଲଗାଇରେ। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ଗୋସାଇଁ।
ଦେଖ, ଦେଖ ସମସ୍ତେ, ଯୋଉ ମାଟିରେ ଭଉଣୀ ସୁଭଦ୍ରାକୁ ସାଙ୍ଗରେ ନ ନେଇ ଜଗା ବଳିଆ କୁଆଡେ ବି ଯାଆନ୍ତିନି, ଯୋଉ ମାଟିରେ ବଡ ଠାକୁର ବଡ ପଣ ଦେଖେଇ ଭଉଣୀ ସୁଭଦ୍ରାକୁ ପାଖରେ ବସେଇ ଭାଇ ଭଉଣୀର ସମ୍ପର୍କ, ପବିତ୍ର ସମ୍ପର୍କ କଥା କୁହନ୍ତି, ସେଇ ମାଟିରେ, ସେଇଠି ଇଏ ବଳିଆ କେମିତି ସୁଭଦ୍ରାକୁ
ବାବୁ, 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 ଖାଇବା ଆଣିଥିଲି, ଏଇଠି ରଖିଦଉଛି ବାବୁ। ବାବୁ, ଆମେ ଏଠିକି ନୂଆ ହେଇ ଆସିଛୁ, ଏସବୁ କାମ ଆମ ପାଇଁ ନୂଆ। ଯଦି କିଛି ଦରକାର ପଡ଼ିଲା ମତେ କହିବେ, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସିବି। ବାବୁ, ଛୋଟ ମୁହଁରେ ବଡ କଥାଟେ କହିବାକୁ ଭାବୁଛି। ମଦ ପିଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ବାବୁ। ସେଇ ପଇସାରେ ଆଉ କଣ ଭଲ ଭଲ ଜିନିଷ ଟିକେ କିଣି ଖାଇଲେ ହୁଅନ୍ତାନି? ନାଇଁ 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 ନାଇଁ, କିଛି ଭାବିଲେ କି? ନାଇଁ, ପୁଅ ବୟସର ହବ ତ, ତେଣୁ ତମକୁ କଥାଟା କହିଦେଲି।
ବାବୁ, ଗାଁରୁ ଆସିଲା ବେଳେ ଏଇ ଗୋଟେ ଲୁଗା ପିନ୍ଧିଛି ବାବୁ, ଭାରି ଅଶାନ୍ତି ଲାଗୁଛି। ଏ ଲୁଗାଟା ଯଦି ମାଙ୍କର ଦରକାର ହୁଅନ୍ତାନି, ତାହେଲେ ମୁଁ ନେଇକିରି ପିନ୍ଧି ଦିଅନ୍ତି।
ବଳରାମ, ତୁମ ଶ୍ରୀମନ୍ଦିରର ବଳରାମ ସିଏ, ଯାହାକୁ ପିଲାଟି ଦିନରୁ 56 ଭୋଗ ଖୁଆଇ ପହଣ୍ଡି କରି ରଥ ଉପରେ ବସେଇଥିଲ। ସେ ରଥ କିନ୍ତୁ ଗଡ଼ି ଗଡ଼ି ମାଉସୀ ମନ୍ଦିରକୁ ଗଲାନି ବାପା, ଏଇଠି ପହଞ୍ଚିଲା ଦାମୀ ହୋଟେଲରେ। ପୋଡ଼ ପିଠା ଖାଇବା ବଦଳରେ ତାକୁ ଦାମୀ ମଦ ଦରକାର ହେଲା। ଆଉ ଅଏସ କରିବା ପାଇଁ ଏ ସୁଖଟା ଏଠିକି ତୁ ଆସିଲୁ କେମିତି? ସେ ବାସୁ, ବାସୁ ବନମାଳୀ କଥାରେ ପଡ଼ି 15 ଲକ୍ଷ ଟଙ୍କାର ମତେ ଏଠି ବିକି
ଛାଡ଼ିବିନି, ସେ ବାସୁଆକୁ ମାରିଦେବି, ମାରିଦେବି, ସେ ବାସୁଆକୁ ମାରିଦେବି।
ପଳେଇ ଚାଲ, ଆମ ସ୍ୱାମୀକୁ ପଳେଇ ଚାଲ। ମୁଁ ତ ତୋ ରହିବାକୁ ଦେବିନି।
ପଳେଇ ଚାଲ।
ଯାଅ, ପଳେଇ ଯାଅ। ଯେତେ ଶୀଘ୍ର ପାରୁଛ ଏ ସହର ଛାଡ଼ି ଗାଁକୁ ପଳେଇ ଯାଅ। ଏ ସହରରେ ଯେତେ ବେଶୀ ବେଶୀ ରହିବ, ସେତେ ବେଶୀ ବେଶୀ ହଜିଯିବ। ଯାଅ, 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 ସହର ଛାଡ଼ି ଗାଁକୁ ପଳେଇ ଯାଅ, ଯାଅ। ଆରେ ଯାଇଛ କଣ? ଯାଅ, ପଳେଇ ଯାଅ।
ଏ ମା, ଭଗବାନ ବରଣକୁ ଆଣି ତୋ ପାଖରେ ଠିକ କରି ପହଞ୍ଚିଦେବି।
ହଁ, କୁଆଡ଼େ ତାକୁ?
ଇଏ ଆମ ଝିଅ ବାବୁ, ତାକୁ ଆମ ଜ୍ୱାଇଁ ଆଣି ଏଠି ଛାଡ଼ି ଦେଇ ଯାଇଛନ୍ତି।
ବିକ୍ରି କରିଦେଇ ଯାଇଛି 15 ଲକ୍ଷ ଟଙ୍କାକୁ। ଆମେ ଦେଇପାରିବୁ? ହୋଟେଲରେ ପ୍ଲେଟ୍ ଧୋଇ ପେଟକୁ ମୁଠା ଦାନା ଯୋଗାଡ଼ କରୁଥିବା ଲୋକ ମୋ ହୋଟେଲରେ ପଶି ମୋ ସମ୍ପତ୍ତିକି ଚୋରି କରିବାକୁ ଚାହୁଁ।
ବାବୁ, ସେଟା ମୋ ଝିଅ।
କିଏ ସେ?
ମୋ ଝିଅ ସିଏ।
ଝିଅ?
ଆଜ୍ଞା, ମୋ ଝିଅ।
ଆବେ, ତୋ ଝିଅ ଆବେ 15 ଲକ୍ଷ ଟଙ୍କାକୁ କିଣିଛି, ଦେଇପାରିବୁ? ଆବେ, ମୋ ହୋଟେଲରେ ଯେତେ ଝିଅ ଅଛନ୍ତି, ସେମାନଙ୍କୁ ବାପା ଯଦି ଏମିତି ଆସି ସବୁ ଝିଅକୁ ଫେରେଇ ନେବାକୁ କହିବେ, ତାହେଲେ ମୋ ବେପାର ଚାଲିବ କେମିତି? କେମିତି ବେପାର ଚାଲିବ? ବେପାର କେମିତି ଚାଲିବ? ବେପାର କେମିତି ଚାଲିବ କହବେ? ଅନେଇଲୁ, ବାହାରିଯା ଏଠୁ, ବାହାରିଯା କହୁଛି। ତାହେଲେ ମୋ ଲୋକମାନଙ୍କୁ କହିବି, ସିଧା ମୋ ନର୍ସିଂ ହୋମ ଦେଖିଦେବେ, ତୋ ଆଖି ଆଉ କିଡନୀକି କାଢିଦେବେ। ମ୍ୟାନେଜରଟା ଗୋଟେ ଅପଦାର୍ଥ। ସକାଳୁ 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 କେମିତିଆ ଗରା ଖୁମଟା ପଠେଇଥିଲା କେଜାଣି। ତା ଛଡ଼ା ଏ ବୁଢା ବୁଢୀ ଦିଟା ଜାଣିଲେ କେମିତି, ଏଠିକି ଆସିଲେ କେମିତି? ଏ ପ୍ରଥମରୁ ତୋ ପାଇଁ ଯେମିତି ଅମଙ୍ଗଳ ହେଲାଣି, ତତେ ବାହାରକୁ ପଠେଇ ଦେବାକୁ ହବ। କୋଉଠିକି ଯିବୁ? ବମ୍ବେ, ଦିଲ୍ଲୀ, ଚେନ୍ନାଇ, କୁଆଡେ ଯିବୁ? ଆରେ, ଦେଶ ବାହାରକୁ ଯିବାକୁ ଚାହିଁଲେ ବି ଚଳିବ। ଇରାନ, ଇରାକ, ପାକିସ୍ତାନ, ମୁସଲିମ କଣ୍ଟ୍ରିରେ ହିନ୍ଦୁ ଝିଅମାନଙ୍କର ଚାହିଦା ବେଶୀ, ବହୁତ ବେଶୀ ବକ୍ସିସ ମିଳିବ ତତେ।
ମୁସଲମାନ ମାନେ ଶ୍ରୀମନ୍ଦିରକୁ ଅନେକ ଥର ଆକ୍ରମଣ କରିଛନ୍ତି ବିଶ୍ୱ କଲ୍ୟାଣ, ହେଲେ ଶ୍ରୀବିଗ୍ରହକୁ ସ୍ପର୍ଶ ବି କରିପାରିନାହାନ୍ତି।
ରମନ ବାବୁ,